ଆଗକୁ କରିପାରିବିନି। ବ୍ଲଗ୍ କରନ୍ତୁ ନାହିଁ, ତୁମେ ବ୍ଲଗ୍ କର ନାହିଁ। ନିଶ୍ଚିନ୍ତ ମୁଁ ବ୍ଲଗ୍ କରିବା ଛାଡ଼ିଦେବି। ଏବେ ଦେଖନ୍ତୁ, ଚାଲିଲା ଆମର ବାଇଗଣୀ। ଆଜି ଭାତରେ ହେବ ବାଇଗଣୀ। ଆଉ ଦେଖନ୍ତୁ, ଇଏ ଛଣା ହେଇଛି ଆଳୁ, ଖାଲି ଆଳୁ, ସେଥିରେ ପଡ଼ିଛି ମସଲା ଗୁଣ୍ଡ ଟିକେ ଆଉ ଟିକେ ଲୁଣ। ଏଇଟା ପିଲାମାନେ ଖାଇବେ। ଆଉ ଛଣା ହେଉଛି ବାଇଗଣୀ, ଆମେ ଖାଇବୁ। ଆଉ ଏତେ ଜୋର ଗରମ ହେଉଛି ଦେଖନ୍ତୁ। ଓହୋ, ଆମର ଛଣାଟା ପଡ଼ିଗଲା ତଳେ। ବାଇଗଣ କଟା ହେଇ ପଡ଼ିଛି ଆଉ ପଡ଼ୁଛି, ଆସ୍ତେ ଆସ୍ତେ ସେ ହେବ। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ତ 11ଟା ବାଜିଛି ଟାଇମ୍, ସମସ୍ତେ ଖାଇବେଣି। ଓହୋ, ହେଇନାହିଁ। ଏବେ ଦେଖନ୍ତୁ, ଏତେ ଜୋରେ ଗରମ ହେଉଛି, ଗ୍ୟାସ୍ ପାଖରେ ଠିଆ ହେବାକୁ ଇଚ୍ଛା ହେଉନି, ଖାଲି ଝାଳ ବୋହି ଯାଉଛି। ଭାତ ଡାଲି ହେଇଗଲାଣି, ତାପରେ ଶାଗ ଭଜା ହେଇଯାଇଛି ଆମର। ତାପରେ ଏଇଟା ବାଇଗଣ ଛଣା ହେଉଛି ଆଉ ଆଳୁ ଛଣା ହେଇଯାଇଛି ଆଉ ଆମ୍ବ ବି ଅଛି। ଆଜି ଖାଇବାର ଏତିକି ଆଇଟମ୍ ବନା ହେଇଛି। ଅପା ସେଠି ବାଇଗଣ ଛାଣୁଛନ୍ତି। ଆଉ ଏପଟେ ଦେଖନ୍ତୁ, 11ଟା ବାଜିଗଲାଣି, 10:30 ହେଇଛି, 10:30 ହେଇଛି। ଏତେ ଜୋରେ ଗରମ ହେଲାଣି ଆଉ କୁହନ୍ତୁନି, ଏତେ ବିରକ୍ତ ଲାଗିଲାଣି, ରୋଷେଇବାସ କରିବାକୁ ଇଚ୍ଛା ହେଉନି। ଖାଲି ଫ୍ୟାନ୍ ତଳେ ଯାଇକି ବସିବ ଆରାମସେ। ଏତେ ଝାଳ ଗମ ଗମ ହେଇଯାଉଛି। ହେଲାଣି, ମୁଁ ଘାଣ୍ଟି ଦେବି। ହଉ, ଏବେ ଆମର ରୋଷେଇବାସ ଆଉ ଟିକେ ପରେ ସରିଯିବ। ଆପଣମାନଙ୍କ ସହିତ କଥା ହେଉଛି ବସି ସାରିଲା ପରେ ଫ୍ୟାନ୍ ତଳେ। ଏବେ ଦେଖନ୍ତୁ, ଆମର ରୋଷେଇବାସ ସବୁ ସରିଗଲା। ଏବେ ଆସିଲେଣି ପିଲାମାନେ ପାଠ ପଢ଼ିକି, କ୍ଲାସ୍ କରୁଥିଲେ ବାପାଙ୍କ ପାଖରେ, ଏବେ ଆସିଲେଣି ହେରି। ଏବେ ତାଙ୍କର ବାଢ଼ି ଦେଇଛି, ରୋଷେଇ କରିଦେଇଛି, ବାଢ଼ି ଦେଇଛି। ଦେଖନ୍ତୁ କ'ଣ କ'ଣ ହେଇଛି।
ନା, ମୁଁ ପାଚିଲା ଆମ୍ବ ଖାଇବିନି, ମୁଁ କଲିମି ଆମ୍ବ।
ଦେଖନ୍ତୁ ତାର କେତେ ଡିମାଣ୍ଡ। ସେ ପାଚିଲା ଆମ୍ବ ଖାଇବନି, ସେ କଲିମି ଆମ୍ବ ଖାଇବ, ମାନେ କଞ୍ଚା ଆମ୍ବ କାଡ଼ୁ କାଡ଼ୁ କରିକି ଚୋବେଇବ। ଦେଖନ୍ତୁ ହେଲା। ଏବେ ଚାଲନ୍ତୁ ତାଙ୍କୁ ଖୁଆଇଦେବା। ଏଇଟା ତ ହାତରେ ଖାଇପାରିବନି ଝିଅ। ଦେଖନ୍ତୁ, ଝିଅ ଆମର ଭଲ ଝିଅ, ସେ ବସି ହାତରେ ଖାଇସାରିଲେଣି। ଆଉ ଏ ହାତରେ ଖାଇବ ଯେ ମନ ହେଲେ ଖାଇବ, ନହେଲେ ନାହିଁ। ଆଉ ଏବେ ଦେଖନ୍ତୁ ତାଙ୍କର କ'ଣ କ'ଣ ସବୁ ହେଇଛି ଆଇଟମ୍। ଭାତ, ଡାଲି, ତା ସହିତ ଆଳୁ ଛଣା, ବାଇଗଣ ଛଣା, ପୋଟଳ ଛଣା, ସବୁ ଆମର ଆଜି ଛଣାଛଣି ହେଇଛି। ଆଉ ତା ସହିତ ଆମ୍ବ। ହଁ, ପୋଟଳ ଛଣା ଦେଇଛି। ଆମ ଝିଅ ଖୋଜି ଖୋଜି ପାଉନାହାନ୍ତି ପୋଟଳ ଛଣାଟା କେଉଁଠି ଅଛି ବୋଲି। ଏବେ ଚାଲନ୍ତୁ, ସେ ମୋବାଇଲ ନେଇକି ଦେଖିବ ଆଉ ଖାଇବ, ସେଥିଲାଗି ମୁଁ ଆଣିଥିଲି ଭିଡ଼ିଓ କରିବାକୁ, ସେ ପଳେଇଲାଣି ସେପଟେ। ଚାଲନ୍ତୁ ଜଲ୍ଦି ଜଲ୍ଦି ତାକୁ ଦେଇଦେବା। ସେ ମୁଁ ତାକୁ ଖୁଆଇବି, ସେ ଦେଖିବ କ'ଣ ଧରିକି ଆଇଲାଣି ସେଇଠି। କ'ଣ କିରେ ଏଟା? ଆମ୍ବ ଧରିକି ପୁଣି ଆଇଲାଣି ଏଠି, କଲିମି ଆମ୍ବ। ତାକୁ କାଟିଲେ ସେ ଖାଇବ, ମିଠା ଆମ୍ବ। ଚାଲନ୍ତୁ ମୁଁ କାଟିଦେବି, ସେ ଭାତ ଖାଇଦେବ। ଖୁଆଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି, କାରଣ ସେ ମୋବାଇଲଟା ନେଇଯିବ ନା ଖାଇବା ପାଇଁ, ଦେଖିବ ଆଉ ଖାଇବ, ସେଥିଲାଗି ମୁଁ ତାକୁ ଦେଇଦେଉଛି ଏବେ। ଆଉ ପୁଣି ଦେଖାହେବ ସେମାନେ ଖାଇସାରିଲା ପରେ, ଆପଣମାନଙ୍କ ସହିତ ପୁଣି ଦେଖାହେଉଛି ପରେ। କେହି ଖାଇନାହାନ୍ତି, ଏମାନେ ଫାଷ୍ଟ ଖାଉଛନ୍ତି। 11ଟା ହେଇଗଲାଣି ଟାଇମ୍। ଆଉ ବାପା ସେ ତାପରେ ଖାଇବେ, ଏମିତି ଜଣେ ଜଣେ ସମସ୍ତେ ଖାଇବେ, ଜାଣିଛନ୍ତି ତ ପରିବାର କଥା। ଆଉ ଜଏଣ୍ଟ ଫ୍ୟାମିଲି ଯେହେତୁ ସମସ୍ତେ ଜଣେ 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 କରିକି ଖାଇବେ, ତେଣୁ 12ଟା ଯାଏଁ ହେଇଯିବ, 12:30। ଆଉ ଆମେ ଖାଇଲା ବେଳକୁ 1 ହେଇଯିବ। ଆଉ ସେଥିଲାଗି ଯାଉଛି ତାକୁ ଆଗ ଖୁଆଇଦେ। ଝିଅଟା ଆମର ଷ୍ଟାର୍ଟ କଲେଣି। ଏଇ ଘରଟାରେ ଆମେ ଖାଉଛୁ, କାହିଁକିନା ଏଇ ଘରଟା ଥଣ୍ଡା ଲାଗୁଛି, ସେଥିଲାଗି ଆମେ ଖାଉଛୁ। ଚାଲନ୍ତୁ ଏବେ ତାକୁ ଖୁଆଇଦେବା ଆଉ ଜଲ୍ଦି ଜଲ୍ଦି ଆମ୍ବ କାଟିକି। ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, 4ଟା, ସରି, 5ଟା ଟାଇମ୍ ହେଇଗଲାଣି। ଏତେ ଗରମ ହେଉଛି ଆଉ କୁହନ୍ତୁନି। ଆମ ଆଡ଼େ ତ ପ୍ରବଳ ଗରମ, ଆପଣଙ୍କ ଆଡ଼େ କେମିତି ଗରମ ହେଉଛି ଟିକେ କହିବେ। ଆଉ ଘର ଓଳେଇଦେଲି ଯେ ମୋର ଏଇ ଅବସ୍ଥା ଦେଖନ୍ତୁ, ଏତେ ଖାଲି ଧାର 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 ହେଇକି ପାଣି, ଏମିତି ଝାଳ ବୋହି ବୋହୁଛି। ଏତେ ଗରମରେ ଏତେ ମାନେ ବିରକ୍ତ ଲାଗୁଛି ରୋଷେଇବାସ କରି ଖାଇବା, ଖାଲି ଫ୍ୟାନ୍ ତଳେ ବସିବ ଟିକେ। ଏତେ ଗରମ ହେଉଛି, ମାନେ ଇଚ୍ଛା ହେଉନି କିଛି କରିବା ପାଇଁ ଘରେ, ହେଲେ କରିବାକୁ ତ ପଡ଼ିବ ବାଧ୍ୟ, ଆଉ କ'ଣ କରିବା। ଓହୋ, ଆଉ ଏବେ ଟିକେ ଅଗଣାରେ ବସିଛି, ସଫାସଫି ଅଛି ହେଉଛି ଏବେ। ଏପଟେ ଦେଖନ୍ତୁ, ପାଇପ୍ ଲଗେଇ ଦେଇଛି, ସେ ପାଣି ହେଉଛି। ମୁଁ ଏପଟେ ବସିଛି, ସଫା ହେବ କିଛି ପାଇଁ, ସଫା ହେଇକି ତାପରେ ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ଦିଆ ହେଇକି ପୁଣି ପୁଣି ରୋଷେଇବାସ ହେବ। ଓହୋ, ଏତେ ରୋଷେଇବାସ କଥା କହିଲାକୁ ଚିନ୍ତା ମାଡ଼ି ବସୁଛି, କ'ଣ ହେବ। ଆଉ ଏମିତି ତ ଚାଲିଛି। ଆଉ ମୋର ବ୍ଲଗ୍ଟି ସମସ୍ତେ ଦେଖିବେ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ବ୍ଲଗ୍ ଆଗକୁ କରିପାରିବିନି ଆଜି ଦିନ ପାଇଁ। ଆଉ ବ୍ଲଗ୍ ବି ନ କଲେ ଭଲ, କାରଣ ମୋର ଭ୍ୟୁଜ୍ ବଢ଼ୁନି, ଆପଣମାନେ କେହି ଦେଖୁନାହାନ୍ତି ମୋ ବ୍ଲଗ୍କୁ, ଇଚ୍ଛା ହେଉନି କରିବା ପାଇଁକା, ଭ୍ୟୁଜ୍ ଜମା ଆସୁନି। ଯଦି ଭଲ ଲାଗୁନି ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ ମୋ ବ୍ଲଗ୍ଟି। ଯଦି ଭଲ ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ, ଯଦି ଭଲ ଲାଗୁନି କମେଣ୍ଟ କରନ୍ତୁ, ମୁଁ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନେ ବ୍ଲଗ୍ ଦେଖୁନାହାନ୍ତି, ଇଚ୍ଛା ହେଉନି କରିବା ପାଇଁକା, ମନ ଦୁଃଖ ହେଇଯାଉଛି।
ଆଉ 20,000 ସବସ୍କ୍ରାଇବର୍ ହେଲେଣି, କିନ୍ତୁ ଭ୍ୟୁଜ୍ ଆସୁଛି 40, 50 ଏମିତି ଭ୍ୟୁଜ୍ ଆସୁଛି। ଯଦି ଇଚ୍ଛା ଲାଗୁନି ଆପଣମାନଙ୍କୁ, ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ ନା ଆପଣ ବ୍ଲଗ୍ କରନ୍ତୁ ନାହିଁ, ତୁମେ ବ୍ଲଗ୍ କର ନାହିଁ। ନିଶ୍ଚିନ୍ତ ମୁଁ ବ୍ଲଗ୍ କରିବା ଛାଡ଼ିଦେବି। କ'ଣ ଦେଖିବି? ଆମେ ତ ଗାଁ ଗହଳିରେ ଅଛୁ, କ'ଣ ଦେଖେଇବି ବ୍ଲଗ୍? ଏଇ ପିଲା ଛୁଆ ଧନ୍ଦାରେ, ଏଇ ଫ୍ୟାମିଲିରେ, ମାନେ ଜଏଣ୍ଟ ଫ୍ୟାମିଲିରେ ବସିକି ଏକଲା ହେଇଥିବ, ହଁ, ଗୋଟେ କ'ଣ ଗୋଟେ କରିକି କରିବ। ଜଏଣ୍ଟ ଫ୍ୟାମିଲିରେ ରୋଷେଇବାସ କରୁ କରୁ ତ ଦିନ ଯାଉଛି ହେଲେ, ଆଉ କେତେବେଳେ ବ୍ଲଗ୍ କରିବ, କେତେବେଳେ କ'ଣ କରିବ? ପିଲା ଛୁଆ ମାନେ ତାଙ୍କ କଥା ବୁଝିବ, ଆଉ ରୋଷେଇ କରିବ ନା ଘର କଥା ବୁଝିବ ନା ନିଜ କଥା ବୁଝିବ? ଏତେ କଲାବେଳକୁ ମୁଣ୍ଡ ଖରାପ ହେଇଯାଉଛି, ଆଉ ବ୍ଲଗ୍ କରିହେବନି। ଆଉ ଆପଣମାନେ ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୁଁ ଏଇ ଛୋଟ ଅଳ୍ପ କିଛି ସମୟ ପାଇଁ ବ୍ଲଗ୍ କରିକି ଆପଣମାନଙ୍କୁ ମୁଁ ଦେଖେଇଦେଲି। ନିଶ୍ଚିନ୍ତ ମୋର ଏଇ ଛୋଟିଆ ବ୍ଲଗ୍କୁ ଦେଖିବେ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ମୋର। ଆଉ ନିଶ୍ଚିନ୍ତ ଆପଣମାନେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୋ ବ୍ଲଗ୍ ନିଶ୍ଚିନ୍ତ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୁଁ ରହିଲି, ଏଇଠି ବ୍ଲଗ୍ ମୁଁ ଏଣ୍ଡ କରୁଛି। ପାଣି ମୋର ହେଇଗଲାଣି, ଯଦି ସଫାସଫି ହେବ, ପୁଣି ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ଏତେ ଗରମରେ ତ କେଉଁଠି ବସିବାକୁ ମାନେ ଇଏ ହେଉନି, ଆଉ ବ୍ଲଗ୍ କରିବୁ କେତେବେଳେ ଏ ଗରମରେ? ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.